ଆମ୍ବ ସିଜନ୍ ସରିଯିବା ପୂର୍ବରୁ ମ୍ୟାଙ୍ଗୋ ଜୁସ୍ ଏମିତି ଥରେ ଘରେ ନିହାତି ବନାନ୍ତୁ ଆଉ ଏଇ ଗରମରୁ ରକ୍ଷା ପାଆନ୍ତୁ। ଏମିତି ଘରେ ଥରେ ବନାନ୍ତୁ ନା, ସମସ୍ତଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ସସ୍ମିତା, ସସ୍ମିତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ ବନେଇଲି। ମୁଁ ଏଠି 2ଟା ଆମ୍ବ ନେଇଛି, ତାକୁ ଗୋଟେ ପ୍ରେସରରେ ଦେଇଦେବା। ଦେଇକି ପାଣି କିଛି ଦେବା। ପାଣି ଦେଇସାରିବା ପରେ ତା ଢାଙ୍କୁଣୀ ଦେଇକି ଆମେ 2ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଏଠି ଆମ୍ବ ଆମର ସିଝିଗଲାଣି, ତାକୁ ଖୋଲିଦେବା। ଖୋଲିକି ଗୋଟେ ପ୍ଲେଟ୍ରେ ରଖିବା। ଥଣ୍ଡା ହେବା ପାଇଁ କିଛି ସମୟ ଗ୍ୟାପ୍ ଛାଡ଼ିଦେବା। ଆମ୍ବ ଏଠି ଆମର ଥଣ୍ଡା ହେଇଗଲାଣି, ତାକୁ ଟାଙ୍କୁରୁ ଚୋପାକୁ ଅଲଗା କରିଦେବା। ଅଲଗା କରିସାରିବା ପରେ ଗୋଟେ ଚାମଚରେ ଆମେ ଚୋପାରୁ ସବୁ ମଣ୍ଡକୁ ବାହାର କରିଦେଇକି ଗୋଟେ ପ୍ଲେଟ୍ରେ ରଖିବା। ଏମିତି ଅତ୍ୟଧିକ ଗରମ ହେଉଛି ନା, ଏମିତି ଥରେ ବନେଇକି ପିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପୁରା ଥଣ୍ଡା, ଦେହକୁ ପୁରା ସତେଜ ଲାଗିବ। ଟାଙ୍କୁରୁ ବି ସବୁ ଆମେ କୋରିକି ବାହାର କରିଦେବା ମଣ୍ଡକୁ। ତାକୁ ଗୋଟେ ପ୍ଲେଟ୍ରେ ରଖିବା। ଗୋଟେ ମିକ୍ସିଂ ଜାର୍ ନେବା, ମିକ୍ସିଂ ଜାର୍ରେ ସବୁ ମଣ୍ଡକୁ ଦେଇଦେବା। ଦେଇସାରିବା ପରେ ଅଦା ଦେବା ଆମେ। ମୁଁ ଏଠୁ 2 ଖଣ୍ଡ ଅଦା ଦେଇଥିଲି, ତାକୁ ଛୋଟ ଛୋଟ କରିକି କାଟି ଦେଇଥିଲି। ପୁଦିନା ପତ୍ର ମୁଁ ଗୋଟେ ମୁଠା ଭଲ ଭଲ କି ମୁଠେ ନେଇଥିଲି। ଗୋଲମରିଚ ଗୁଣ୍ଡ ଚାମଚ ପକାଇବା। ବିଟ ଲୁଣ ଦେବା ସ୍ୱାଦ ଅନୁସାରେ, ଯେତିକି କରିବେ ନା କ୍ୱାଣ୍ଟିଟି ସେଇ ହିସାବରେ ଦେବେ। ଚିନିରୁ ଏଠି 1 କପ୍ ପକାଇବା। ତାକୁ ପାଣି ଦେବେନି, ଏଠି ଟୋଟାଲି ପାଣିର ବ୍ୟବହାର ହେଇନି। ତାକୁ ଆମେ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗୋଟେ ଜାର୍ରେ ରଖିବା। ଯେଉଁଥିରେ ଚାହିଁବେ ନା ସେଇଥିରେ ରଖିପାରିବେ। କାଚ ଜାର୍ରେ ରଖିପାରିବେ, ପ୍ଲାଷ୍ଟିକ୍ ଜାର୍ରେ ବି ରଖିପାରିବେ। ଯେଉଁଥିରେ ଚାହିଁବେ ସେଥିରେ। ମିନିମମ୍ 8ରୁ 10 ଦିନ ଫ୍ରିଜ୍ରେ ରଖିକି ଯେତେବେଳେ ଚାହିଁବେ ସେତେବେଳେ 2 ଚାମଚ ଗ୍ଲାସ୍ରେ ପକାଇବେ ଆଉ ଗୋଳେଇବେ, ରଖିବେ, ପିଇବେ। ଏକୁ ଆମେ ଏଥିରେ ରଖିଦେଲେ, ରଖିସାରିବା ପରେ ତାକୁ ଫ୍ରିଜ୍ରେ ରଖିଦେବା। ଟିକେ ଥଣ୍ଡା ହେଇଗଲେ ଆମେ ଗ୍ଲାସ୍ରେ ଆଣିକି 2 ଚାମଚ ପକାଇକି ପାଣି କରିକି ପିଇବା। ଏଠି ଆମର ଥଣ୍ଡା ହେଇଗଲାଣି। 2ରୁ 3 ଘଣ୍ଟା ମୁଁ ଫ୍ରିଜରରେ ରଖିଦେଇଥିଲି। ତାପରେ ଗୋଟେ ଗ୍ଲାସ୍ରେ ଦେଇଦେବା। ମୁଁ ଏଠି 3 ଚାମଚ ଦେଇଦେଇଥିଲି। ତାକୁ ଥଣ୍ଡା ପାଣି ଫ୍ରିଜ୍ରୁ ଆଣିକି ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆଇସ୍ରୁ 2 ପିସ୍ ପକାଇବା। ଆଉ ଟିକେ ଥଣ୍ଡା ହେଇଯିବ ଆଉ ପିଇବାକୁ ବହୁତ ବଢ଼ିଆ ଲାଗିବ। ସେମିତିରେ ପୁଦିନା ପତ୍ର ଆମ ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବି ବହୁତ ଭଲ। ଏମିତି ଘରେ ବନେଇକି ପିଅନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଛୋଟ ଭିଡ଼ିଓଟି ଯଦି ଭଲ ଲାଗେ ନା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ମୁଁ ଯେକୌଣସି ରୋଷେଇର ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।